ମିଲେଟ୍ ମିଶନରେ ଦୁର୍ନୀତିର ଗନ୍ଧ। ଯୋଜନା ଚାଲିଛି, ହେଉଛି ମେଳା ମହୋତ୍ସବ, ଚାଷୀ ପାଖରେ କିନ୍ତୁ ପହଞ୍ଚୁନି ସହାୟତା। ମିଲେଟ୍ ମିଶନକୁ ନେଇ ଚାଷୀ ଆଣିଛନ୍ତି ଏଇଭଳି ସାଂଘାତିକ ଅଭିଯୋଗ। ନୂଆପଡ଼ା ଜିଲ୍ଲା ଉପାନ୍ତ ସିନାପାଲି ବ୍ଲକରେ ମାଣ୍ଡିଆ ମିଶନରେ ମହାଦୁର୍ନୀତି ହୋଇଥିବାର ଅଭିଯୋଗ ଆଣିଛନ୍ତି ଚାଷୀ। ପୂର୍ବ ସରକାର ବେଳେ ହୋଇଥିବା ମିଲେଟ୍ ମିଶନରେ ଏମାନେ ସହାୟତା ପାଇନାହାନ୍ତି କି ଚାଷ ବି କରିନାହାନ୍ତି। କିନ୍ତୁ ବ୍ୟାନର ଲଗାଇ ଚାଷୀଙ୍କ ଜାଲ ଦସ୍ତଖତ କରି ସରକାରୀ ଟଙ୍କା ହଡ଼ପ କରାଯାଉଥିବାର ଅଭିଯୋଗ ହୋଇଛି। ନକଲି ଚାଷୀଙ୍କ ନାଁରେ ମିଛ ମାଣ୍ଡିଆ ଚାଷ ଦର୍ଶାଇ ମଣ୍ଡିରେ ବିକ୍ରି କରାଯାଉଥିବାର ମଧ୍ୟ ଚାଷୀ କହିଛନ୍ତି। ନୂଆପଡ଼ା ଜିଲ୍ଲାରେ ମିଲେଟ୍ ମିଶନ ପାଇଁ 2017ରୁ 2024 ମସିହା ମଧ୍ୟରେ 18,28,83,000 ଟଙ୍କା ବ୍ୟୟ ବରାଦରୁ 16,84,00,000 ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏହି ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଏନେଇ ଅଭିଯୋଗ ହେବା ପରେ ତଦନ୍ତ ହେଉନଥିବାର ଅଭିଯୋଗ ହୋଇଛି। ତେବେ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗର ତଦନ୍ତ କରାଯିବ।
ଆମକେ ତ ଦାବା ନି ସାର୍ କୌଣସି। ଆମେ ଗରିବ ଲୋକ କର୍ମୁ ଦେଲେ କରତୁଁ ବୋଲଛୁଁ, ପିତୁଁ ବୋଲଛୁଁ, ଆମର ପରିବାର ଚଲାତୁଁ ବୋଲଛୁଁ, କୌଣସି ଜିନିଷ ତାଙ୍କୁ ଦବା ନି ସାର୍। ମଡ଼ିଆ ତ ଦବା ନି ହେଲେ ତ ଦେଲେ ତ କର୍ମୁ ସାର୍, ନି ଦେଲେ କେନି କର୍ମୁ? 2600 ମାନେ ଲୋକର 51 ମନ୍ତ୍ରୀ ଦଉଥିବାର ପଇସା ନି କରି ସେମାନେ କଲେକ୍ସନ କରି ଖୋଉଥିବେ। ହଁ, ଏମାନେ ଫର୍ଜରୀ କରିଥିବେ ଆଜ୍ଞା, ଅଲଗା ଲୋକ ନାନେ ସେମାନେ କରିଥିବେ, ପଇସା ଉଠେଇ କରି ସେମାନେ ଖୋଉଥିବେ ସାର୍। ହେଲେ ନି ହେଲେ ମଡ଼ିଆ ଦେଲେ ଆମେ କରତୁଁ ସାର୍, ନେଲେ ଆନ୍ଦୋଳନ କର୍ମୁ ଆମେ।
ଆମେ ତ ଜାନବାର ନାଇଁ ତା ଆଜ୍ଞା, ମଡ଼ିଆ ଚାଷ କେନ୍ତା ହେଇସି ଆମେ ଜାନବାର ନାଇଁ ତା କି ସରକାର ଦଉଛେ ବୋଲିକରି ଜାନବାର ଆମେ। ଆମେ ତ ଚାଷୀ ଆଜ୍ଞା, ଚାଷ କରୁଛୁ, ଆମେ ତ ଜାନବାର ନାଇଁ କିଛି କଥା। ଆମର ନା ଯଦି ଏମିତିଆ ହଉଛେ ବେଲେ ତ ଆମେ ତ ଜାନବାର ନାଇଁ। ଆରେ ଆମ ଚାଷୀରୁ ସେଟା କେନ୍ତା ଆମେ ଜାଣିଲେ ତ ଆମେ କରତୁ ବି କି ଯାହା ବି କରତୁ, ଆମେ ତ ଜାନବାର ନାଇଁ ନା।
ଅଭିଯୋଗ କାଳେ କାଳେ ଅଛି, ଥିଲା, ଅଛି, ରହିବ। ତେଣୁ ଅଭିଯୋଗ ଯଦି ଆମେ ଲିଖିତ ଅଭିଯୋଗ ପାଇବୁ, ତାହେଲେ ତାକୁ ତଦନ୍ତ କରାଇବୁ।
କେବଳ ଉପାନ୍ତ ଜିଲ୍ଲା ନୁହେଁ, ଖୋଦ୍ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସ୍ଲୋଗାନରେ ମାଣ୍ଡିଆ ମିଶନ ରହିଯାଇଥିବାର ଅଭିଯୋଗ ଆସିଛି। ଜିଲ୍ଲାର 10ଟି ବ୍ଲକରୁ 8ଟି ବ୍ଲକରେ ଏହି ଯୋଜନା ପହଞ୍ଚି ନାହିଁ। ଚାଷୀ ମଧ୍ୟ ଉପଯୁକ୍ତ ସହାୟତା ପାଉନଥିବାର ଅଭିଯୋଗ ହୋଇଛି। ମାଣ୍ଡିଆ ଦିବସରେ ମାଣ୍ଡିଆକୁ ନେଇ ବେଶ୍ ଆଲୋଚନା, ସଭା ସମିତି, ମେଳା ମହୋତ୍ସବ ହେଉଛି। ହେଲେ ମାଣ୍ଡିଆ ଚାଷରେ ସାମିଲ ହେଉଥିବା ଚାଷୀମାନେ କିନ୍ତୁ ବିଭାଗ ପକ୍ଷରୁ ପ୍ରୋତ୍ସାହନ ପାଉନଥିବାର ଅଭିଯୋଗ କରିଛନ୍ତି। କେବଳ ବାଣପୁର ଏବଂ ଟାଙ୍ଗୀ ବ୍ଲକର ମାତ୍ର 753 ଜଣ ଚାଷୀ ମାଣ୍ଡିଆ ଚାଷ କରୁଛନ୍ତି। କୃଷି ବିଭାଗ ଏବଂ ଜିଲ୍ଲାପାଳ କହିଛନ୍ତି, ଆଗାମୀ ଦିନରେ ମିଶନର ସଫଳତା ପାଇଁ ବ୍ୟାପକ ପଦକ୍ଷେପ ନିଆଯିବ।
ମାଣ୍ଡିଆ ଚାଷ ଉପରେ ନିଛକ ସତ୍ୟ କଥା ମୁଁ କହିବି। ତ ସରକାରଙ୍କ ତରଫରୁ କେତେ କେଉଁଭଳି ଏଠି କାର୍ଯ୍ୟକ୍ରମ ଚାଲିଛି, କେତେ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆକ୍ଚୁଆଲି ଆମର ବ୍ଲକ ଲେବୁଲରେ କୌଣସି ପ୍ରକାର ସେମାନଙ୍କର ପ୍ରୋତ୍ସାହନ କିଛି ଆଉ ଆମ ମାନେ ଚାଷୀଙ୍କି ସେଭଳିଆ ଆୱାରନେସ୍ କାର୍ଯ୍ୟକ୍ରମ ବି କିଛି ନାହିଁ। ଗାଁ ଗହଳିରେ ମାଣ୍ଡିଆ ଯେଉଁ ମିଲେଟ ମିଶନ ନାଁରେ ବର୍ତ୍ତମାନ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଏପର୍ଯ୍ୟନ୍ତ କିଛି ଲୋକଙ୍କ ପାଖରେ ପହଞ୍ଚିନି, ପ୍ରୋତ୍ସାହନ ରାଶି ବି ସେମିତି କିଛି ନାହିଁ।
ଚାଷ ପ୍ରତି ଯେତିକି ଆଗ୍ରହ ଅଛି, ବର୍ତ୍ତମାନ ମାଣ୍ଡିଆ ଚାଷ ପାଇଁ ଆମ ଉନ୍ନତିର ଚାଷ, କିନ୍ତୁ ଆମର ହେଉଛି ବାଲିପାଟଣା ବ୍ଲକ ଜୟଦେବ ନିର୍ବାଚନ ମଣ୍ଡଳୀର, କିନ୍ତୁ ଆମେ ଚାଷ କରିବାକୁ ଇଚ୍ଛୁକ। ତ ଚାଷ ବାବଦରେ ଆମେ ଜାଣିପାରୁନୁ ମାଣ୍ଡିଆଟା ଆମର ଗଭର୍ଣ୍ଣମେଣ୍ଟର କ'ଣ ଗୋଟେ ହିସାବ ଅଛି, କ'ଣ ଦେବେ ନେବେ, କ'ଣ କେମିତି ଗୋଟେ ସିଷ୍ଟମ୍ ଅଛି କି ତାର ମାଣ୍ଡିଆର ଗୋଟେ ପ୍ରଣାଳୀ କ'ଣ, କେମିତି ଆମଠୁ ନେଇପାରିବେ, ଆମେ ଯଦି ଚାଷୀ କଲୁ ତେବେ ଆମ ପ୍ରତି କିଏ ନେଇପାରିବେ, କେମିତି କ'ଣ, ସେମିତି କିଛି ଆମେ ଜାଣିନୁ।
ଖୋର୍ଦ୍ଧାରେ ଆମର ଦ୍ୱିତୀୟ ବର୍ଷ ଚାଲିଛି, ପ୍ରଥମ ବର୍ଷ ପରେ ଦ୍ୱିତୀୟ ବର୍ଷ ଚାଲିଛି। ତେଣୁ ପ୍ରଚାର ପ୍ରସାର ଆରମ୍ଭ ହୋଇଛି। ସେ ଆସ୍ତେ ଆସ୍ତେ ମଧ୍ୟ ଚାଷୀମାନେ କରିବା ପାଇଁ ଆଗେଇଛନ୍ତି। ତାଙ୍କୁ ଆମେ 5 ବର୍ଷ ପାଇଁ ବିଭିନ୍ନ ପ୍ରକାର ପ୍ରତିବର୍ଷ କିଛି କିଛି ଆମେ ଟଙ୍କା ଆମେ 1 ହେକ୍ଟରକୁ ପଇସା ଦେବା, ତା ବ୍ୟାଙ୍କ ଆକାଉଣ୍ଟକୁ ଯିବ।
ଜିଲ୍ଲା ପ୍ରଶାସନ ତରଫରୁ ସରକାରର ଯେଉଁ ସ୍କିମ୍ସ ରହିଛି ମିଲେଟ ମିଶନ ଅଣ୍ଡରରେ, ତାକୁ 100% ଟାଇମ୍ରେ ମଧ୍ୟ ତାକୁ ଇମ୍ପ୍ଲିମେଣ୍ଟ କରାଯାଉଛି ଏବଂ ବିଭିନ୍ନ ଜାଗାରେ ହ୍ୟାଣ୍ଡ ହୋଲ୍ଡିଂ ପାଇଁ FPO ମାନେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, NGOs ମାନଙ୍କୁ ମଧ୍ୟ ଇନଭଲ୍ଭ କରାଯାଇଛି। ଆମେ ଆଶା କରୁଛୁ ଆହୁରି ଯେଉଁ ଯେମିତି ଆଜି ଆମେ ଚର୍ଚ୍ଚାରେ ଦୁଇ ଚାରିଟା ତାଙ୍କର ସଜେସନ୍ ଶୁଣିଲୁ, ସେଟାକୁ ମଧ୍ୟ ଆମେ ସରକାରଙ୍କ ପାଖରେ ଉପସ୍ଥାପନ ମଧ୍ୟ କରିବୁ ଏବଂ ସେ ଦିଗରେ ଯାହା ନିୟମ ଆସିବ କି ସ୍କିମ୍ ଆସିବ, ତାକୁ ମଧ୍ୟ ତାଙ୍କ ପାଖକୁ ନେଇଯିବୁ।
ପୁଷ୍ଟିକର ଖାଦ୍ୟ କହିଲେ ପ୍ରଥମେ ମନକୁ ଆସେ ମାଣ୍ଡିଆ। ଏମିତିକି ବଜାରରେ ମାଣ୍ଡିଆ ପ୍ରତି ଚାହିଦା ବଢ଼ୁଥିବା ବେଳେ ମିଶନର ଏଭଳି ଗତି କିନ୍ତୁ ଚାଷୀଙ୍କୁ ହତାଶ କରିଛି। ଖଡ଼ିଆଲରୁ କୁନାଲ ଚରଣ ବେହେରା ଏବଂ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, OTV।